ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟ୍ୱେଣ୍ଟି-20 ଆଜି, ପ୍ରସାରଣ ରାତି 8ଟା 30। ବର୍ଷାରେ ସ୍ୱାଗତ ଓ ପ୍ରଥମ ମ୍ୟାଚ୍ ଧୋଇଯିବା ପରେ ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ ଏବେ ମଙ୍ଗଳବାରଠାରୁ ଆରମ୍ଭ ହେବ। 3 ମ୍ୟାଚ୍ ଟ୍ୱେଣ୍ଟି-20 ଶୃଙ୍ଖଳା ଦ୍ୱିତୀୟ ମ୍ୟାଚ୍ ଗ୍ୱେବେରା ସେଣ୍ଟ ଜର୍ଜ ପାର୍କରେ ଖେଳାଯିବ। ଏହି ମ୍ୟାଚ୍ ଉପରେ ମଧ୍ୟ ବର୍ଷାର ଆଶଙ୍କା ଢାଙ୍କି ରହିଛି। ତେବେ ଆସନ୍ତା ବର୍ଷର ବିଶ୍ୱକପକୁ ନଜରରେ ରଖି ଉଭୟ ଦଳ ପ୍ରସ୍ତୁତି ଓ ଦଳୀୟ ସମନ୍ୱୟକୁ ଢେର ଆଗରୁ ସଜାଡ଼ି ନେବାକୁ ଯୋଜନା କରିଛି। ଅଷ୍ଟ୍ରେଲିଆ ବିପକ୍ଷ ସଫଳତା ପରେ ସୂର୍ଯ୍ୟକୁମାର ଯାଦବଙ୍କ ଯୁବ ଦଳ ଧାରା ଜାରି ରଖିବାକୁ ଆଶା ରଖିଛନ୍ତି। ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷରେ 4-1ରେ ଶୃଙ୍ଖଳା ଜିତି ଯାଇଥିବାରୁ ଏହି ଦଳର ମନୋବଳ ନିଶ୍ଚିତ ଉଚ୍ଚରେ ରହିଛି। କିନ୍ତୁ ବିଦେଶ ପରିବେଶରେ ଦଳ କିଭଳି ଖେଳୁଛି ଦେଖିବାର ଅଛି। ଦିନିକିଆ ବିଶ୍ୱକପ୍ ସେମିଫାଇନାଲରୁ ବିଦାୟ ନେବା ପରେ ଦକ୍ଷିଣ ଆଫ୍ରିକା ଦଳ ଟ୍ୱେଣ୍ଟି-20 ଫର୍ମାଟ ବିଶ୍ୱକପ୍ ପାଇଁ ମଧ୍ୟ ନିଜର ଯୋଜନାର ଏବେଠାରୁ ଲାଗିପଡ଼ିଛି। ଘରୋଇ ପରିବେଶରେ ଦକ୍ଷିଣ ଆଫ୍ରିକା ସର୍ବଦା କଡ଼ା ପ୍ରତିଦ୍ୱନ୍ଦ୍ୱୀ ରହିଥିବାରୁ ଭାରତକୁ ନିଶ୍ଚିତ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ଭାରତ କିନ୍ତୁ ଗିଲ୍ଙ୍କୁ ବିଶ୍ରାମ ଦେଇ ଗୋଏଙ୍କାଙ୍କୁ ଖେଳାଇବା କଥା ବିଚାର କରୁଛି। ଦୀପକ ଚହର କିମ୍ବା ମୁକେଶ କୁମାର ଓ କୁଲଦୀପ ଯାଦବ କିମ୍ବା ରବି ବିଷ୍ଣୋଇଙ୍କ ମଧ୍ୟରୁ ଜଣଙ୍କୁ ଖେଳାଇବା ଯୋଜନା ରଖିଛି। ଅଷ୍ଟ୍ରେଲିଆ ଶୃଙ୍ଖଳାରେ ଗାଏକ୍ୱାଡ଼ 52 ବଲରୁ 100 ହାସଲ କରିବା ପରେ ଆଉ ଏକ ସୁଯୋଗ ପାଇବା ଆଶା ରଖିଛନ୍ତି। ଅଭିଜ୍ଞ ଈଶାନ କିଷାନଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ଯୁବ ତାରକା ଜିତେଶ ଶର୍ମା। ଜିତେଶ ମଧ୍ୟ 6 ନମ୍ବର ସ୍ଥାନରେ ଜଣେ ନିର୍ଭରଯୋଗ୍ୟ ଫିନିସର ହେବାର ଦାବିଦାର ହୋଇଛନ୍ତି। ଶ୍ରେୟସ ଆୟର 5 ନମ୍ବର ସ୍ଥାନରେ ଖେଳିବା ସହ ମାର୍କ ୟାନସନ୍, ଗେରାଲ୍ଡ କୋଏତ୍ଜି, ଆନ୍ଦିଲେ ଫେଲୁକ୍ୱାୟୋଙ୍କ ସର୍ଟ ପିଚ୍ ବଲକୁ ଭଲ ମୁକାବିଲା କରିପାରିବେ ବୋଲି ବିଶ୍ୱାସ ରହିଛି। କାରଣ ସେ ମଧ୍ୟ 5 ନମ୍ବର ସ୍ଥାନରେ ବ୍ୟାଟିଂ କରିବା ଅଭିଜ୍ଞତା ରଖିଛନ୍ତି। ପିଚ୍ ଓ ପରିବେଶ: ମଙ୍ଗଳବାର ଅପରାହ୍ନରେ ବର୍ଷା ଉପରେ ପୁଣି ନଜର ରହିବ। ବର୍ଷା ହେବାର ପୂର୍ବାନୁମାନ ରହିଥିବାରୁ ଏହି ମ୍ୟାଚ୍ ମଧ୍ୟ ଧୋଇଯିବା ଆଶଙ୍କା ରହିଛି। ଏହି ପଡ଼ିଆରେ ପୂର୍ବରୁ ମାତ୍ର ଦୁଇଟି ଆନ୍ତର୍ଜାତୀୟ ଟ୍ୱେଣ୍ଟି-20 ଖେଳାଯାଇଛି। 2007ରେ ୱେଷ୍ଟଇଣ୍ଡିଜ୍‌ଠାରୁ ଦକ୍ଷିଣ ଆଫ୍ରିକା ପରାସ୍ତ ହୋଇଥିବା ବେଳେ 2020ରେ ଅଷ୍ଟ୍ରେଲିଆ ନିକଟରୁ ଜିତିଥିଲା ଘରୋଇ ଦଳ। ତଥ୍ୟ ଅନୁଯାୟୀ, ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଚାରି ଟ୍ୱେଣ୍ଟି-20 ଶୃଙ୍ଖଳାରେ ଭାରତୀୟ ବିଜୟ ହୋଇଛି। ଶେଷ ଥର ପାଇଁ ଭାରତ ବିପକ୍ଷରେ ଦକ୍ଷିଣ ଆଫ୍ରିକା 2015 ଅକ୍ଟୋବର ମାସରେ ଭାରତର 2-0ରେ ବିଜୟ ହୋଇଛି। 2023ରେ ଅର୍ଶଦୀପ ସିଂହ ଭାରତର ଅଗ୍ରଣୀ ଟ୍ୱେଣ୍ଟି-20 ବୋଲର ରହିଛନ୍ତି। ମୋଟ 25 ୱିକେଟ୍ ଦଖଲ କରି ପୂର୍ଣ୍ଣକାଳୀନ ଦଳ ବିପକ୍ଷରେ ସେ 2023 ଦ୍ୱିତୀୟ ଅଗ୍ରଣୀ ବୋଲର। ଡେଭିଡ୍ ମିଲର ମଙ୍ଗଳବାର ତାଙ୍କ 100ତମ ଟ୍ୱେଣ୍ଟି-20 ଖେଳିବା ସମ୍ଭାବନା ରହିଛି। 99 ମ୍ୟାଚରୁ ସେ 106 ଛକା ମାରି ସାରିଛନ୍ତି। ଅନ୍ୟ କୌଣସି ଦକ୍ଷିଣ ଆଫ୍ରିକୀୟ ବ୍ୟାଟର ଏହି ଫର୍ମାଟରେ ଏତେ ଛକା ମାରିନାହାନ୍ତି। ଭାରତ ସମ୍ଭାବ୍ୟ ଏକାଦଶ: ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଋତୁରାଜ ଗୋଏଙ୍କା, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଅଧିନାୟକ, ରିଙ୍କୁ ସିଂ, ଜିତେଶ ଶର୍ମା, ୱିକେଟ୍ ରକ୍ଷକ, ରବୀନ୍ଦ୍ର ଜାଡେଜା, ଦୀପକ ଚହର, ମୁକେଶ କୁମାର, କୁଲଦୀପ ଯାଦବ, ରବି ବିଷ୍ଣୋଇ, ମହମ୍ମଦ ସିରାଜ, ଅର୍ଶଦୀପ ସିଂହ। ଦକ୍ଷିଣ ଆଫ୍ରିକା ସମ୍ଭାବ୍ୟ ଏକାଦଶର ପ୍ଲେୟାର ତାଲିକା: ରିଜା ହେଣ୍ଡ୍ରିକ୍ସ, ମ୍ୟାଥ୍ୟୁ ବ୍ରିଜେକ୍, ଏଡେନ୍ ମାର୍କରମ୍, ଅଧିନାୟକ, ଟ୍ରିଷ୍ଟାନ ଷ୍ଟବ୍ସ, ହେନେରିକ୍ କ୍ଲାସେନ୍, ୱିକେଟ୍ ରକ୍ଷକ, David Miller, Donovan Ferreira, Mark Jansen, Andile Phehlukwayo, Keshav Maharaj, Gerald Coetzee, Nandre Burger, Tabraiz Shamsi ଏହିମାନେ ଦଳରେ ସାମିଲ ଅଛନ୍ତି। ସେହିପରି ଇଣ୍ଡିଜ୍ ଇଂଲଣ୍ଡ ଶୃଙ୍ଖଳାରୁ ଷ୍ଟପ୍ କ୍ଲକ୍ ଟ୍ରାଏଲ୍ ଲାଗୁ କରିବା ପାଇଁ ବହୁ ଜୋରରେ ଚେଷ୍ଟା ଚାଲିଛି। ସୀମିତ ଓଭର ମ୍ୟାଚଗୁଡ଼ିକ ମଧ୍ୟରେ ସମୟ ବ୍ୟବଧାନକୁ ହ୍ରାସ କରିବା ଲକ୍ଷ୍ୟରେ ଆଇସିସି ଖୁବ୍ ଶୀଘ୍ର ଷ୍ଟପ୍ କ୍ଲକ୍ ନିୟମ ଲାଗୁ କରିବାକୁ ଯାଉଛି। ଗତ ମାସରେ ଆଇସିସି ଏହା ଘୋଷଣା କରିଥିବା ବେଳେ ଏଥିପାଇଁ 6 ମାସ ଟ୍ରାଏଲ୍ ଧାର୍ଯ୍ୟ କରାଯାଇଛି। ପୂର୍ବ ଓଭର ଶେଷ ବଲ୍ ଓ ପରବର୍ତ୍ତୀ ଓଭର ପ୍ରଥମ ବଲ୍ ମଧ୍ୟରେ 60 ସେକେଣ୍ଡର ସମୟ ରଖାଯାଇଛି। ଏଥିରେ ଖିଲାପ ହେଲେ ଚେତାବନୀ ଦିଆଯିବ। କିନ୍ତୁ ତିନିଥର ଚେତାବନୀ ନମାନିଲେ ବୋଲିଂ ଦଳକୁ 5 ପେନାଲ୍ଟି ରନରେ ଦଣ୍ଡିତ କରାଯିବ। ଅର୍ଥାତ୍ ମୁଫତରେ ପ୍ରତିପକ୍ଷ ଦଳକୁ 5 ରନ୍ ମିଳିଯିବ। ଡିସେମ୍ବର 13ରୁ 22 ତାରିଖ ମଧ୍ୟରେ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା 5 ଟ୍ୱେଣ୍ଟି-20 ଶୃଙ୍ଖଳାରୁ ଏହା ଆରମ୍ଭ ହେବ। ଗତବର୍ଷ ଖେଳ ପରିସ୍ଥିତି ଜନିତ ନିୟମରେ ପରିବର୍ତ୍ତନ କରି ଆଇସିସି ସ୍ଲୋ ଓଭର ରେଟ୍‌କୁ ରୋକିବାକୁ ଶେଷ ଓଭରରେ ଜଣେ କମ୍ ଖେଳାଳି ସର୍କଲ ବାହାରେ ରଖିବାକୁ ନିଷ୍ପତ୍ତି ନେଇଥିଲା। ଆର୍ଥିକ ଦଣ୍ଡ ବ୍ୟତୀତ ଏହି ଜରିମାନା ପ୍ରଚଳିତ ରହିଛି। ଏବେ ଷ୍ଟପ୍ କ୍ଲକ୍ ନିୟମ ପକ୍ଷରୁ ଦିନିକିଆ ଓ ଟ୍ୱେଣ୍ଟି-20 କ୍ରିକେଟର ଓଭର ବ୍ୟବଧାନର ମଝି ସମୟକୁ କମାଇବାରେ ସହାୟକ ହେବ ବୋଲି ବିଶ୍ୱାସ କରାଯାଉଛି। ଟେନିସ୍ ଟେନିସରେ ପଏଣ୍ଟ ଓ ସର୍ଭିସ ମଧ୍ୟରେ ଥିବା 25 ସେକେଣ୍ଡ ନିୟମରେ ଅନୁପ୍ରାଣିତ ହୋଇ ଏହି ନିୟମ କରାଯାଇଛି। ରିକି ପଣ୍ଟିଂ, ସୌରଭ ଗାଙ୍ଗୁଲି, କୁମାର ସାଙ୍ଗାକାରାଙ୍କୁ ନେଇ ଗଠିତ ଏମସିସିର ବିଶ୍ୱ କ୍ରିକେଟ କମିଟି 2018ରେ ଏହି ପ୍ରସ୍ତାବକୁ ସୁପାରିଶ କରିଥିଲା। ଧନ୍ୟବାଦ। ଆଜି ପାଇଁ କ୍ରିକେଟ ନ୍ୟୁଜ୍ ଏତିକି।